ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ଦେଖେଇବି। ଆଜି ଆମର ମାଛ, ଭାକୁର ମାଛ ସେ ଆଣିଥିଲେ। ଭାକୁର ମାଛ ଆଜି ତରକାରୀ ମୁଁ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଦେଖିବା। ଏବେ ଦେଖନ୍ତୁ, ମାଛ ବି ଆସିଥିଲା। ମୁଁ ମାଛଟାକୁ ଧୋଇକିନି ହଳଦୀ ଲୁଣ ପକାଇ ରଖିଦେଇଛି। ଆଉ ଗୋଟେ ମସଲା କରିବି ବୋଲି ସବୁ ରଖିଦେଇଛି, ପିଆଜ, ରସୁଣ ଆଉ ସୋରିଷ ମସଲା, ଜିରା, ଲଙ୍କା ଆଉ ସୋରିଷ। ଏଠି ବି ଭାତ ବି ହେଇଗଲାଣି, ତାକୁ ଟିକେ ପକାଇବା, ତାପରେ ମାଛ ଭାଜିବା। ମାଛ ଭାଜିବି ବୋଲି ତେଲ ଏଠି ଗରମ କରିନେଇଛି। ତେଲ ଗରମ ହେଇଗଲେ ମାଛଟା ପକେଇକି ଭଲସେ ଭାଜିଦେବା। ଦେଖନ୍ତୁ, ଏବେ ମୋର ମାଛ ଭଜା ବି ହେଇଗଲା। ଏପଟେ ମୁଁ ଆଉ ଗୋଟେ ଥର କାଢ଼ିକି ରଖିଦେଇଛି, ଆଉ ଥରେ ପକାଇ ଦେଇଛି। ମାଛ ତ ହେଇ ଆସିଲାଣି। ଆଉ ଟିକେ ଅଳ୍ପ ହେବ, ହେଇଯାଇଛି। ଗୋଟେ ଭାତ ବି ହେଇଯାଇଛି। ଆଉ ମାଛ ତରକାରୀ ପାଇଁ ମୁଁ ଦେଖନ୍ତୁ ମସଲା ଏବେ କରିନେଇଛି। ଆଉ ଟମାଟର ବି କାଟି ଦେଇଛି, ପିଆଜ ଆଉ ଆଳୁ ବି କାଟି ଦେଇଛି। ତାକୁ ଧୋଇକି ଖାଲି ଭଜା ହେବ। ଧୁଆ ହେଇଛି, ଭଜା ହେବ ଆଳୁ ଏଠି ରଖାହେଇଛି। ମାଛ ଚାଲନ୍ତୁ ଏବେ ଭଲସେ ଭାଜିଦେବା। ମସଲା ବି ଏବେ କରିନେଇଛି, ସୋରିଷ ମସଲା। ତାହେଲେ ମାଛଟା ଭାଜିଦେବା, ତାପରେ ତରକାରୀ କରିବା। ମାଛ ତରକାରୀ ଆଜି ମୁଁ ରୋହି ଭାକୁର ମାଛ ତରକାରୀ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଭାକୁର ମାଛ ବେସର। ଏବେ ଦେଖନ୍ତୁ, ଆଳୁ ଏବେ ଭାଜି ନେବି। ଆଳୁଟା ଭାଜିଦେବା, ତାପରେ ତରକାରୀ କରିବା। ଆଳୁ ଟିକେ ହେଇଗଲା ପରେ, ରେଡ଼୍ ରେଡ଼୍ କଲର୍ ନାଲି ନାଲି ଦେଖାଗଲେ ତାପରେ ତାକୁ କାଢ଼ିଦେବା।
ମୋର ଆଳୁ ବି ହେଇଗଲା। ଦେଖନ୍ତୁ, ମାଛ ତରକାରୀ କରିବି ଆଉ ତେଲ ବି ଗରମ କରିନେଇଛି। ଜିରା ବି ଫୁଟେଇଦେବା ଅଳ୍ପ ଟିକେ। ଜିରା ଫୁଟେଇ ପିଆଜ ପକାଇଦେବା। ପିଆଜ ବି ଏବେ ମୋର ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଟମାଟର ପକାଇଦେବା ତେଲରେ। ଦେଖନ୍ତୁ, ମୁଁ ଟମାଟର ପକାଇ ସାରିଲା ପରେ ଟମାଟରରେ ଲୁଣ ପକାଇ ଦେଇଛି। ଟମାଟରଟା ଟିକେ ନରମ ହେଇଯିବ। ଟମାଟର ହେଇସାରିଲା ପରେ ତାପରେ ମସଲା ପକାଇବା। ଟମାଟର ଏବେ ହେଇଗଲାଣି। ଏବେ ସେ ଲଙ୍କା ପାଉଡ଼ର ପକାଇଦେବା। ସେ ତେଲରେ ଲଙ୍କା ପାଉଡ଼ର ପକାଇଥିଲେ ତରକାରୀଟା ଭଲ କଲର୍ ଆସିବ ଟିକେ। ଆଉ ହଳଦୀ ପାଉଡ଼ର। ତାପରେ ମସଲା, ବାଟିକି ରଖିଥିବା ମସଲା ପକାଇଦେବା। ଦେଖନ୍ତୁ, ମସଲା ବି ହେଇଆସିଲାଣି। ଏବେ ଟିକେ ଜିରା ପାଉଡ଼ର ପକାଇଦେବା, ଧନିଆ ପାଉଡ଼ର, ଭଲ ବାସ୍ନା ବି ଆସିଗଲା, ସ୍ମେଲ୍ ଭଲ ଆସୁଛି। ଆଉ ଟିକେ ହେବ, ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ବହୁତ ଜଲ୍ଦି ହେଇଯିବ। ଫିସ୍ ମାଛ ମସଲା, ଫିସ୍ ମସଲା ଟିକେ ପକାଇଦେବା। ତାପରେ ଏସବୁ ମସଲା ବି ହେଇଗଲାଣି, ଲୁଣ ବି ପକାଇ ଦେଇଛି। ମସଲା ଆଉ ଟିକେ କଷିଦେବା, ତାପରେ ଆଳୁ ପକାଇବା। ଟିକେ ପାଣି ବି ଦେଇଦେବା।
ଆଳୁ ବି ପକାଇ ଦେଇଛି। ଆଳୁ ଟିକେ ଭଲସେ କଷିଦେବା। ମସଲା ବି ମୋର ହେଇଯାଇଥିଲା। ଆଳୁ ଏବେ କଷିଦେବା, ତାପରେ ପାଣି ଦେଇଦେବା। ମୋ ଚ୍ୟାନେଲ୍ ଏବେ ବି ଯିଏ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ବହୁତ ଆଗକୁ ଯିବି ଆଶା କରୁଛି। ଚ୍ୟାନେଲ୍ ଭିଡ଼ିଓଟି କେମିତି ଲାଗିଲା, ଲାଗୁଛି ମୋ ଭିଡ଼ିଓ, ଲାଇକ୍ କମେଣ୍ଟ କରିବେ ଆଉ କମେଣ୍ଟ କରି ନିଶ୍ଚୟ ଜାଣିବେ କେମିତି ଭିଡ଼ିଓ ଲାଗିଲା। ଲାଇକ୍ ବି ନିଶ୍ଚୟ କରିବେ। ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯିଏ ବି ନୂଆ ଆସିଛନ୍ତି। ଏ ଆଳୁ ବି କଷା ହେଇଗଲା, ଆଳୁ କଷିବା ହେଇଗଲା। ଚାଲନ୍ତୁ ଏବେ ପାଣି ଦେଇଦେବା। ଆଉ ଟିକେ ଅଳ୍ପ ପାଣି ଦେଇଦେବା। ମାଛ ତରକାରୀ ଯେହେତୁ ଟିକେ ଝୋଳ ରହିଲେ ଭଲ ଲାଗେ ଝୋଳଟା ଖାଇବା ପାଇଁ। ମୋତେ ତ ଝୋଳ ବହୁତ ଭଲ ଲାଗେ। ପାଣି ମୁଁ ଦେଇଥିଲି। ତାପରେ ପାଣି ଫୁଟିଲା ପରେ ମାଛ ବି ପକାଇଦେବା। ମାଛଟି ଭାଜିକି ରଖିଦେଇଛି। ମାଛ ପକାଇ ତାପରେ ଏବେ ଟିକେ ଘୋଡ଼େଇ ଦେବା, ତାପରେ ଫୁଟିବାକୁ ଛାଡ଼ିବା। ଚାଲନ୍ତୁ ଏବେ ଦେଖିବା ତରକାରୀ ହେଲା କି ନାହିଁ। ତରକାରୀ ମୁଁ ମାଛ ପକାଇ ଦେଇଥିଲି। ଆଳୁ ଦେଖିବା ସିଝିଲା କି ନାହିଁ। ହଁ, ଆଳୁ ବି ଭଲ ଭାବରେ ସିଝିଗଲାଣି। ତରକାରୀ ବି ଏବେ ହେଇ ଆସିଲାଣି। ଆଳୁ ବି ସିଝିଗଲାଣି, ତରକାରୀ ବି ଏତିକି ଝୋଳ ରଖିବି। ଏବେ ମୋ ତରକାରୀ ରେଡ଼ି, ମାଛ ଭାକୁର ମାଛ ବେସର ରେଡ଼ି। ଏତିକି ବି ଝୋଳ ରହିବ। କେତେ ସୁନ୍ଦର ଦେଖାହେଉଛି। ହେଲେ ଏବେ ତା ତରକାରୀ ଉପରେ ଟିକେ ଗରମ ମସଲା ପକାଇଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଘୋଡ଼େଇ ଦେବା। ତାପରେ ଖାଇବା ପାଇଁ ବାଢ଼ିବା। ଚାଲନ୍ତୁ ଏବେ ଖାଇବା ପାଇଁ ଭାତ ବାଢ଼ିବା, ଖାଇବା। ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ଖାଇବା ଏବେ ବଢ଼ା ସରିଗଲା। ତାଙ୍କର ସେପଟେ ଭାତ, ମାଛ ତରକାରୀ ଆଉ ପିଆଜ। ମୋର ଭାତ, ମାଛ ତରକାରୀ ଖାଇଦେବା ଚାଲନ୍ତୁ।